କୃଷକଙ୍କୁ ମିଳିଲା 15ତମ କିସ୍ତିର ଉପହାର। ଖାତାକୁ ଟଙ୍କା ଆସିଛି କି ନାହିଁ, ଏପରି କରନ୍ତୁ ଚେକ୍। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ କୃଷକମାନେ 14 କିସ୍ତି ଟଙ୍କା ପାଇଛନ୍ତି। 15ତମ କିସ୍ତି ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ରିଲିଜ୍ କରିଛନ୍ତି। ଆଜି 8 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15ତମ କିସ୍ତି ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଞ୍ଚିରୁ ଖୁଣ୍ଟି ଅଭିମୁଖେ ଯାତ୍ରା କରିଥିଲେ। ଖୁଣ୍ଟିରେ ବିର୍ସା ମୁଣ୍ଡାଙ୍କ ଗାଁ ଉଲିହଟୁରେ ପହଞ୍ଚିଛନ୍ତି ଓ ସେହିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିସାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ରିଲିଜ୍ କରିଛନ୍ତି। କିସ୍ତି ରିଲିଜ୍ ହେବା ପରେ କୃଷକମାନେ ବ୍ୟାଙ୍କକୁ ଯାଇ ସେମାନଙ୍କ ପାସବୁକ୍ ଅପ୍ ଟୁ ଡେଟ୍ କରିପାରିବେ, ଯାହା ଜାଣିବା ପାଇଁ 15ତମ କିସ୍ତି ପାଇଁ ଟଙ୍କା ସେମାନଙ୍କ ଆକାଉଣ୍ଟରେ ଗ୍ରହଣ କରାଯାଇଛି କି ନାହିଁ। କିସ୍ତି ରିଲିଜ୍ ହେବା ପରେ ଯଦି ଆପଣଙ୍କ ମୋବାଇଲ ନମ୍ବରରେ କୌଣସି ମେସେଜ୍ ଆସିନାହିଁ, ତେବେ ଆପଣ ନିକଟସ୍ଥ ATM ମେସିନ୍କୁ ଯାଇ ଏକ ମିନି ଷ୍ଟେଟମେଣ୍ଟ ନେଇ ଏ ବିଷୟରେ ଜାଣିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କିସାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଟଙ୍କା ରିଲିଜ୍ ହେବା ପରେ ଆପଣ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ବାର୍ତ୍ତା ଆସିବ। ଏହି ଉପାୟରେ ଆପଣ ସହଜରେ ଜାଣିପାରିବେ ଯେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ଯଦି ଆପଣ ଏହି ଯୋଜନା ଅଧୀନରେ ଆପଣଙ୍କ ଜମି ରେକର୍ଡ଼ ଯାଞ୍ଚ କରିନାହାନ୍ତି, ତେବେ ଆପଣ ତୁରନ୍ତ ନିକଟତମ କୃଷି କାର୍ଯ୍ୟାଳୟକୁ ଯାଇ ଏହି କାମକୁ ଯଥାଶୀଘ୍ର କରିବା ଉଚିତ।